ସଙ୍କଟରେ ପଞ୍ଜାବ ଗୁରଦାସପୁରର ବିଜେପି ସାଂସଦ ସନ୍ନି ଦେଓଲଙ୍କ ଲୋକସଭା ସଦସ୍ୟତା। ନିର୍ଦ୍ଧାରିତ ଅର୍ଥଠାରୁ ଅଧିକ ଅର୍ଥ ଖର୍ଚ୍ଚ କରିଥିବା ଅଭିଯୋଗ ରହିଛି ସନ୍ନିଙ୍କ ନାଁରେ। ଏହି ମାମଲାରେ ନିର୍ବାଚନ କମିଶନଙ୍କୁ କିଛି ତଥ୍ୟ ମିଳିଛି। ମିଳିଥିବା ତଥ୍ୟ ଆଧାରରେ ନିର୍ବାଚନ କମିଶନ ସନ୍ନି ଦେଓଲଙ୍କୁ ନୋଟିସ୍ ଜାରି କରିପାରନ୍ତି। ନିର୍ବାଚନ କମିଶନଙ୍କୁ ମିଳିଥିବା ଦସ୍ତାବିଜ ଅନୁଯାୟୀ ସନ୍ନି ନିର୍ବାଚନ ସମୟରେ 86 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। 70 ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ନିୟମ ଥିବାବେଳେ ସନ୍ନି 16 ଲକ୍ଷ ଟଙ୍କା ଅଧିକ ଖର୍ଚ୍ଚ କରିଛନ୍ତି। ତେଣୁ ନିର୍ବାଚନ କମିଶନଙ୍କ ନିୟମ ଅନୁଯାୟୀ ନିର୍ଦ୍ଧାରିତ ଖର୍ଚ୍ଚଠାରୁ ଅଧିକ ଖର୍ଚ୍ଚ କଲେ ପ୍ରାର୍ଥୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ସମ୍ପୃକ୍ତ ପ୍ରାର୍ଥୀଙ୍କ ସଦସ୍ୟତା ରଦ୍ଦ କରାଯାଇ ଦ୍ୱିତୀୟ ସ୍ଥାନରେ ଥିବା ପ୍ରାର୍ଥୀଙ୍କୁ ବିଜୟୀ ପ୍ରାର୍ଥୀ ଘୋଷଣା କରାଯିବାର ନିୟମ ରହିଛି।